ଆଚ୍ଛା ପିଲାମାନେ, ଆମେ ନରେନ୍ଦ୍ର ବିବେକାନନ୍ଦ ପାଠଟି ପଢି ସାରିଛେ। ତାଙ୍କ ଜୀବନୀ ବିଷୟରେ ଜାଣିଲେ, ଜୀବନର ଲକ୍ଷ୍ୟ କ'ଣ ସେ ଧାର୍ଯ୍ୟ କରିଥିଲେ ତାଙ୍କ ଗୁରୁଙ୍କ ଠାରୁ, ସେ ବିଷୟରେ ପଢିଲେ। ଦୁଇ ପିତାଙ୍କର ମୃତ୍ୟୁ ପରେ ଏକାକୀ ଜଣେ ଅଳ୍ପ ବୟସ୍କ ବାଳକ ରୂପେ ସନ୍ନ୍ୟାସୀ ଗ୍ରହଣ କରିଥିବା ବିବେକାନନ୍ଦ ତାଙ୍କର ପୁଣି ଶିଷ୍ୟ ଭାଇମାନଙ୍କ ସହିତ କେମିତି ସେ ଜୀବନ ବିତେଇଥିଲେ, ଦକ୍ଷିଣେଶ୍ୱରୀରେ କେମିତି ତାଙ୍କର କ'ଣ ହେଇଥିଲା ଏନ୍ତୁଡ଼ିଶାଳ ବୋଲି କୁହାଗଲା, କାରଣ ସେଇଥିରେ ସେ ଯୋଉ ବିବେକାନନ୍ଦ, ଯାହାଙ୍କୁ ଆମେ ନରେନ ବୋଲି ଆଗରୁ ଜାଣିଛେ ବା ଯାହାଙ୍କ ପିଲା ନାମ ନରେନ, ସେ କେମିତି ଦକ୍ଷିଣେଶ୍ୱରୀରେ କ'ଣ ହେଲେ, ସ୍ୱାମୀ ବିବେକାନନ୍ଦ ରୂପେ ପରିଚିତ ହେଲେ। ତାଙ୍କର ଜୀବନ ଯାତ୍ରା, ତା ସହିତ ସେଇ ତାଙ୍କର ଜୀବନ ଯୋଉ ଭାରତକୁ ପାଦରେ ଚାଲି ଚାଲି ବୁଲିଲା ଭିତରେ ସେ ଅନେକ ସନ୍ନ୍ୟାସୀ, ଅନେକ ରାଜାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯୋଉମାନଙ୍କ ଠାରୁ ସିଏ କିଛି ଜ୍ଞାନ ଅର୍ଜନ କରିଛନ୍ତି ଓ ଯୋଉମାନଙ୍କୁ ସେ ନିଜ ଜ୍ଞାନ ମାଧ୍ୟମରେ କ'ଣ କରିଛନ୍ତି, ପରିବର୍ତ୍ତନ କରିଦେଇଥିବା କଥା ମଧ୍ୟ ଆମେ ଆଲୋଚନା କରିଛେ। ତା ସହିତ ନା ଆମ ଭାରତ ଭଳି ଗୋଟେ ଦେଶରେ ଯୋଉଠିକି ଲୋକ ବହୁତ ଦଳିତ, ନିଷ୍ପେଷିତ ଏବଂ ଗରିବ ଅଛନ୍ତି, ସେମାନଙ୍କର କେମିତି ଦୁଃଖ ମୋଚନ କରିବା, ସେମାନଙ୍କୁ କେମିତି ସମାଜର ଗୋଟେ ସ୍ରୋତରେ ନେଇକି ଆସିବା ପାଇଁ ବିବେକାନନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା ନା ନୁହଁ? ଆମେ ସେ ବିଷୟରେ ଆଲୋଚନା କରିସାରିଛେ। ତ ଆଜି ମୁଁ ତୁମକୁ ଗୋଟେ ପିପିଟି କରିକି ଆଣିଛି। ପିପିଟି ଅର୍ଥାତ୍ ପାୱାର ପ୍ରେଜେଣ୍ଟେସନ, ଯୋଉଥିରେ କି ଆମେ ବିବେକାନନ୍ଦଙ୍କ ବିଷୟରେ ଯଦିଓ ପଢି ସାରିଛେ, ଟିକେ ଟିକେ ସେ ସମ୍ବନ୍ଧରେ ଟିକେ ଦେଖିନେବା। ତ ଇଏ ହଉଛନ୍ତି ଆମର ନରେନ୍ଦ୍ର ବିବେକାନନ୍ଦ, ଯାହାଙ୍କର ବିବେକାନନ୍ଦଙ୍କ ଫଟୋ ଯଦିଓ ଆମେ ପ୍ରିଭିୟସ କ୍ଲାସରେ ମଧ୍ୟ ଆମେ ଦେଖିଛେ। ବିବେକାନନ୍ଦଙ୍କ ପିତାଙ୍କ ନାମ, ମାତା ଏବଂ ସେ ଗୋଟେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଜୀବନରୁ ହିଁ ସେ କଣ ଥିଲେ? ସେ ଜ୍ଞାନୀ ଥିଲେ, ଚତୁର ମଧ୍ୟ ଥିଲେ। ତା ସହିତ ତାଙ୍କ ଚିନ୍ତାଧାରାରେ ଆମେ ଆଲୋଚନା କରିଛେ ଯେ ଧର୍ମ, ଜୀବନ, ସତ୍ୟ ପ୍ରତି ତାଙ୍କର ଆଗ୍ରହ, ଯଦିଓ ସେ ନିଜେ ଜାଣିନଥିଲେ, ଶିଖେଇଛନ୍ତି କିଏ? ଗୁରୁ ସ୍ୱାମୀ ରାମକୃଷ୍ଣ ପରମହଂସ। ତାଙ୍କର ପାଠ ପଢିବାର ଆଗ୍ରହ, ବିଭିନ୍ନ ନୂତନ ଚିନ୍ତା, ନୂଆ କିଛି କରିବାର ଯୋଉ ଚିନ୍ତା ତାଙ୍କ ଭିତରେ, ଭାରତର ଧର୍ମ, ଭାରତର ନୀତି ପ୍ରତି ତାଙ୍କର ବହୁତ ଅଗାଢ଼ ବିଶ୍ୱାସ ଥିଲା, ଇଚ୍ଛା ଥିଲା। ତା ସହିତ ଆମ ମଣିଷର ଜୀବନର ଉଦ୍ଦେଶ୍ୟ ଯାହା ସେ କହିଛନ୍ତି, ବସୁଧୈବ କୁଟୁମ୍ବକମ, ସେବା ହିଁ ମାନବ ଧର୍ମ, ମାନବର ସେବା କରିବା ହିଁ ଯାହା ଗୁରୁ ତାଙ୍କୁ ଶିଖେଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିଛେ। ତା ସହିତ ବିବେକାନନ୍ଦଙ୍କର ପରିବର୍ତ୍ତନ, ରୂପାନ୍ତର କେମିତି ହେଲା? ସେ ଜଣେ ନରେନ ସାଧାରଣ ବାଳକ ଥିଲେ, ପରେ କିନ୍ତୁ ସେ ସନ୍ନ୍ୟାସୀ ହେଇଯାଉଛନ୍ତି। ଏକା ସାଙ୍ଗରେ 16 ଜଣ ତାଙ୍କର ଶିଷ୍ୟ ଭାଇଙ୍କୁ ନେଇକିରି ଜଣଙ୍କ ପରେ ସେମାନେ ସନ୍ନ୍ୟାସୀ ଗ୍ରହଣ କରୁଛନ୍ତି ଏବଂ ସିଏ ନରେନ୍ଦ୍ର ହେଇଯାଉଛନ୍ତି ସ୍ୱାମୀ ବିବେକାନନ୍ଦ। ଧ୍ୟାନ, ଧର୍ମ ଓ ଆତ୍ମଘାତରେ ଗଭୀର ରୁଚି, ଲୋକଙ୍କ ଭିତରେ ଲୋକଙ୍କର ଦୁଃଖକୁ ମୋଚନ କରିବାର ମଧ୍ୟ ସେ ଯୋଉ ପ୍ରଚେଷ୍ଟା, ଜାଣିବାର ଇଚ୍ଛା, ଲୋକ କାହିଁକି ଆଜି ଏମିତି ଭାରତ ବର୍ଷରେ ରହିଛନ୍ତି ଦଳିତ, ନିଷ୍ପେଷିତ, ତା ସମ୍ବନ୍ଧରେ ମଧ୍ୟ ତାଙ୍କର ଅନେକ ଆଗ୍ରହ ଥିଲା ଜାଣିବା ପାଇଁ। ସେଥିପାଇଁ ସମଗ୍ର ଭାରତର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଲେଖାଏନି, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ସେ ବୁଲିଥିଲେ। ତା ସହିତ ଆଉ କଣ ଶିକ୍ଷା ନା ତାଙ୍କର ଥିଲା ଆତ୍ମଶକ୍ତି, ସେବା କରିବା, ମଣିଷଙ୍କ ଭିତରେ ଧାର୍ମିକତାର ସହିଷ୍ଣୁତା, ତା ଭିତରେ ସେବା, ସହନଶୀଳତା, ଧାର୍ମିକ ଶିକ୍ଷା ଏବଂ ଜ୍ଞାନର ମହତ୍ଵ ନିଜେ ଖୋଜୁଥିଲେ, ଅନ୍ୟକୁ ମଧ୍ୟ ଶିଖଉଥିଲେ, ଜ୍ଞାନ ସେ ପ୍ରଦାନ କରୁଥିଲେ। ସମାଜ ପାଇଁ ତାଙ୍କର ଅବଦାନ କଣ ଥିଲା ନା ଯୁବକ ମାନଙ୍କୁ ସେ କରଉଥିଲେ। ସେମାନେ ଯୁବକ ମାନଙ୍କୁ ସେ ଚାହୁଁଥିଲେ ଯେ ଭାରତକୁ ବା ସମାଜକୁ ପରିବର୍ତ୍ତନ କରିବାର ସମସ୍ତ କ୍ଷମତାଟା ସାଧାରଣତଃ ଯୁବକ ମାନଙ୍କ ପାଖରେ ଥାଏ। କାହିଁକି ନା କରିବାର ଜୋଶ ଗୋଟେ ଥାଏ ଆଉ ଜ୍ଞାନ ଥାଏ। ସେଥିପାଇଁ ସେ ଯୁବକ ମାନଙ୍କୁ ପରିବର୍ତ୍ତନ କରିବା ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ବିବେକାନନ୍ଦଙ୍କର ଅଧିକ ରୁଚି ରହୁଥିଲା। ତା ସହିତ ସେ ଚିକାଗୋ ଯାଇଥିଲେ ବିଶ୍ୱ ସଭା ସମ୍ମିଳନୀରେ, ଭାରତୀୟ ଯୁବକମାନଙ୍କୁ ଏକଜୁଟ ସେ କରିପାରିଥିଲେ। ସେମାନଙ୍କ ଭିତରେ ମନ ଭିତରେ ମନୋବଳ, ଆତ୍ମବଳିମାନ, ସଚେତନତା ମଧ୍ୟ ସୃଷ୍ଟି କରିପାରୁଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ କଣ ସବୁ ଥିଲା? ଆତ୍ମଶକ୍ତି ବଢେଇବା, ସମାଜର ସେଇ ଦଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ସେବା କରିବା, ନିଜ କାମ ପ୍ରତି ପ୍ରତିବଦ୍ଧତା। ତାଙ୍କର ମନ ବେଳେ ବେଳେ ଭଟକିଛି, ନୁହଁ କି? ମୁଁ ଆଉ କାମ କରିପାରିବିନି, ମୁଁ ସନ୍ନ୍ୟାସୀ ହେଇକି ଚୁପଚାପ ଦକ୍ଷିଣେଶ୍ୱରୀର ବରାହନଗରୀ ଠାରେ ରହିବି। ପୁଣି ଆଉଥରେ ସେଇ ଠାକୁରଜୀଙ୍କର କଥାଟି ତାଙ୍କୁ ମନେ ପଡିଯାଉଛି, ଯୋଉଟାକି ସେ କାମରେ ଲଗେଇଛନ୍ତି। ତାପରେ ଶେଷରେ ଆମେ ଏଇ ସବୁ ଜିନିଷ ଦେଖିଲେ ଯେ ଏହି ପାଠରେ ଆମେ ବିବେକାନନ୍ଦଙ୍କର ଜୀବନୀ ବିଷୟରେ ଜାଣିଲେ, ଧର୍ମ, ଶିକ୍ଷା, ପରିବାର ଏବଂ ସମାଜ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀଟାକୁ ମଧ୍ୟ ଆମେ ଜାଣିପାରିଲେ। ତ ଶେଷରେ ବିବେକାନନ୍ଦଙ୍କର ଜୀବନ ନିଶ୍ଚିତ ରୂପେ ଗୋଟେ କଣ ଥିଲା? ଆଦର୍ଶ ଜୀବନ ଥିଲା ବୋଲି ଆମେ ଜାଣିପାରିଲେ। ତେବେ ପିପିଟି ଭଲ ଲାଗିଲା?